ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ଭୋଟ। 59ଟି ଲୋକସଭା ଆସନରେ ମତଦାନ। 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟିରୁ ଅଧିକ ଭୋଟର। ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଅଫଲାଇନ୍ ଏକ୍ଜାମ୍। ବୈଧ ରହିବ ପୁରୁଣା ଆଡମିଟ୍ କାର୍ଡ। ବାତ୍ୟା ଫୋନି ଯୋଗୁଁ ଘୁଞ୍ଚାଯାଇଥିଲା ପରୀକ୍ଷା। ଜାମଶେଦପୁରରେ ନାବାଳିକାକୁ 4 ପୋଲିସ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ। ଜାମଶେଦପୁର ଓ ଝାରସୁଗୁଡ଼ା ପୋଲିସ ଦ୍ୱାରା ମାମଲାର ଖୋଳତାଡ଼। ଜୟପୁରରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ରାସ୍ତା ଅବରୋଧ, ବିଦ୍ୟୁତ୍ ସେବା ପ୍ରଭାବିତ। ଘର ଭାଙ୍ଗିବା ଯୋଗୁଁ ବେସାହାରା ଅନେକ ଲୋକ। ଏବଂ ଯୁକ୍ତ 3 ଛାତ୍ରଛାତ୍ରୀ ପଢ଼ିବେ ପରିବେଶ ସମ୍ପର୍କିତ ପାଠ। ଗାଇଡଲାଇନ୍ କଡ଼ାକଡ଼ି ପାଳନ ପାଇଁ ୟୁଜିସିର ଚିଠି। ପରିବେଶ ସନ୍ତୁଳନ ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବାର ପ୍ରୟାସ।